ଗଧ କେନ୍ତା ଶୁଇଛେ। ତାର୍ ବାପା ମା ଯେ ଖାଇ ସାରିଲେନ, ଏଇ ଯେ ତାକେ ନିଦ ଛାଡ଼ିବାର୍ ନି। ଏଇ ପରି, ଉଠ, ଉଠବୁ କି ନି? ଗାଇଜ ମାନେ କାଁ କହିବେ ଜାଣିଛୁ? 9 ବଜଲାନ ଆଉ ପରି ଶୁଇଛେ ନ, ପୁରା ଗଧଟା କହିବେ। କହିବେ କି ନି ହୋ? ଉଠ। ବାଡ଼ି ଗୁଟେ ଆନ ତ, ହୁଙ୍ଗବି ଆନ। ବାଡ଼ି ଗୁଟେ ଦିଅ। ଉଠ ଗୋ। ବାଡ଼ି ଗୁଟେ ଦିଅ। ରହ ରହ, ମୁଇଁ ଏଇଟା ଧରିଛେଁ ଯେ, ଧରିଛେଁ, ରହ। ଉଠ। ଏ ମୋବାଇଲ ତାକେ ବଝା କରିଦେଲାନ। ଇଟା ଗୁଟେ ବିଛେନ ଉଠୁଛନ୍। ମୁହଁ ମୁହାଁ ଧୁଇକିରି ଲାଟ୍ରିନ୍ ବାଥରୁମ୍ ଆସିକିରି। ପରି, ଏ ଦେଖ, ଇଆଡ଼େ ଦେଖ ତ, ଦେଖ ତ। ଏଇ, କହିଦିଅ ଗୁଡ୍ ମର୍ଣ୍ଣିଂ। ପରି ନି କହେ।
Good morning.
କହିଦେ ଟିକେ।
ଉଠ, ଉଠ କରେ।
ଏ ଯା ତ, ବାଡ଼ି ଗୁଟେ ଆନବୁ, ଯା, ଯା। ଏ ଦେଖ, ଯା, ବାଡ଼ି ଗୁଟେ। ସେ ଯେନ୍ତା ବିଲେଇ ଭଗାସନ୍, ମୂଷା ଭଗାସନ୍, ହେନ୍ତା ଭଗାବି ମୁଇଁ, ଯା। ଯା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଚାଲୁନ୍ ଫେର୍ ଆଜି ସକାଲର ଭିଡ଼ିଓ ଷ୍ଟାର୍ଟ କର୍ମା। କାଣା କାଣା ମୁଇଁ କଲି, କାଣା କାଣା କରବି, ଆପଣମାନଙ୍କୁ ସେଇଟା ମୁଇଁ ସେୟାର କରବି। ଆଉ ମୋର୍ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ ଆଜି ଗୁଟେ ରେସିପି ଚାଇନା। ଆପଣମାନେ ଜାନିଥିବେ କି ନି ଜାନିଥିବେ ଯେ କହି ନି ପାରେ, କିନ୍ତୁ ଆମର ଆଡ଼େ ଗୁଟେ ଶାଗ୍ ମିଲ୍ସି, ଚାଇନା ଶାଗ୍ ବୋଲିକିରି, ସେଥି ରେସିପି ଆପଣମାନଙ୍କୁ ବନେଇକିରି ମୁଇଁ ଦେଖଉଛେଁ। ଯଦି ଭଲ୍ ଲାଗ୍ବା ହେଲେ କମେଣ୍ଟ କରବେ। ଆଉ କିନି ଆଜି ଟିକେ ଡେରିରେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ସକାଲୁ ସକାଲୁ ନା ବହୁତ ଟିକେ କାମ ଥିଲା, ମାନେ କମଲ ଗୁରା ସବୁ ବାବୁ ହଷ୍ଟେଲରେ ଯେନ୍ ରହିଥିଲା, ସବୁ କମଲ କନ୍ଥା ଗୁରା ଫେର୍ କାଚିଲି। ଆଜି ଫେର୍ ତିନି ଚାରି ଖଣ୍ଡ କମଲ କନ୍ଥା କାଚିଲି। ହେଥିଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ସକାଲର ମର୍ଣ୍ଣିଂର ଭିଡ଼ିଓ, ମାନେ ସକାଲୁ ଉଠ୍ସୁଁର ଭିଡ଼ିଓ କିଛି ଆପଣମାନଙ୍କୁ ସେୟାର କରି ନି ପାରୁଛେଁ। ଆଉ ଯେନ୍ଟା ଟିକେ ଅଛି ମୋର୍ ଦ୍ୱାରା ମାନେ ହଉଛେ, ସେଇଟା ଆପଣମାନଙ୍କୁ ସୁଟ୍ କରିକିରି ସେୟାର କରୁଛେଁ। ସେଥି ପ୍ଲିଜ୍ ଆଡ଼ଜଷ୍ଟ ହେଇଯିବେ ଆଉ ମୋର୍ ଭିଡ଼ିଓକେ ଦେଖିବେ। ଆଉ ଯଦି ମୋର୍ ମାନେ ପରିବାରରେ ଯୋଡ଼ି ରହିବାର୍ ଲାଗି ଆପଣମାନେ ଚାହୁଁଛନ୍, ତାହେଲେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ମୋର୍ ଭିଡ଼ିଓରେ ଏନ୍ଜୟ କରୁନ୍। ଆଉ ଯେନ୍ ହସି ମଜାକ, ଦୁଃଖ ସୁଖ ଯେତ୍କି ବି ମୋର୍ ପରିବାର ଭିତରେ ଚଲୁଛେ, ମୁଇଁ ଆପଣମାନଙ୍କୁ ସେଇଟା ସେୟାର କରୁଛେ। ଆଉ ଆପଣମାନେ ବି ମୋର୍ ପରିବାରରେ ସାମିଲ ହେବାର୍ ଲାଗି ଯଦି ଚାହୁଁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଯଦି ମୋର୍ ବ୍ଲଗ୍ରେ ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍ ଆଉ ମୋର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍, ମୋର୍ ଫ୍ୟାମିଲି ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍, ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ହେଲେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଯଦି ଦେଖବାର୍ ଲାଗି ଚାହୁଁଛନ୍, ମାନେ ଇଚ୍ଛା ଅଛି, ଆପଣମାନଙ୍କର ଆଗ୍ରହ ଅଛି ବୋଲେ, ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ହେଲେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବାର୍ ଲାଗି ପ୍ଲିଜ୍ ଚେଷ୍ଟା କରବେ, ସ୍କିପ୍ ନି କରବେ। ଆଉ ଠିକ୍ ଅଛେ, ଆଉ ଆଶା କରୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବହୁତ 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 ଭଲସେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆପଣମାନଙ୍କର କୃପାରୁ, ଭଗବାନଙ୍କର କୃପାରୁ ମୁଇଁ ବି ଟିକେ ରଞ୍ଚେ ଭଲ୍ ଅଛେଁ। ଆଉ ଇଛେନ୍ ଦେଖୁନ୍, ମୁଇଁ ଏଇଟା ଭାତ ବସେଇଛେଁ। ଆଉ ଘାଏ ରାନ୍ଧିଥିଲି ସକାଲୁ, ଆଉ ଆଜ୍ଞା ଖାଇକିରି ଗଲେ। ଯୁଡ଼ି ଯାକ ଭାତ ରାନ୍ଧି ଦେଇଥିଲି, ଆଉ ହେଟା ମୁସ୍ରି ଦାଏଲ୍ ରାନ୍ଧି ଦେଇଛେଁ, ଆଉ ଆଲୁ କାଟିଛେଁ। ଦେଖୁନ୍, ଆଲୁ କାଟିଛେଁ, ଆଉ ଏଇଟା ଶାଗ୍କେ ଧୁଇକିରି ରଖିଛେଁ।
ଆଉ ଫେର୍ ଆଜି ଚାଇନା ଶାଗର ରେସିପି ବନାମା, ଆପଣମାନଙ୍କୁ ମୁଇଁ ସେୟାର କରିଛେ କେନ୍ତିକରି ମୁଇଁ ଚାଇନା ଶାଗ ରାନ୍ଧସି ଯେ। ହେନ୍ତା ବେଶୀ କିଛି ମାନେ ଦିଆ ଥୁଆ କରି ରାନ୍ଧେ, ମୁଇଁ ସିମ୍ପଲ୍ ରନ୍ଧା ରାନ୍ଧିକିରି ଆପଣମାନଙ୍କୁ ଦେଖାବି। ଆଉ ମୁଇଁ ନାସ୍ତା ପାସ୍ତା ସବୁ କରି ସାରି ଦେଇଛେ। ଆଉ ଆଜି ନାସ୍ତାରେ କିଛି ନି ବନି, ଖାଲି ମୁଢ଼ି ମିକ୍ସଚର୍ ଆଉ ପାତଲଘଣ୍ଟା ଚଟନି, ଧନିଆ ପତ୍ର ଚଟନି। ଦେଖୁନ୍, ତାଜା ତାଜା ଅଛି। କାଲି ବଜାର ଯାଇଥିଲି, କାଲି ବଜାରରୁ ଆନିଛେ, ଗୁରୁବାର ବଜାରରୁ। ଆଉ ତାପରେ ଖାଇଦେଲି। ଏମିତି ଖାଇଦେସୁଁ ନା ଆମେ, ନାସ୍ତା ନି ହେଲେ ବି ଚଲ୍ସି ଆମର୍। ଆଉ ଖାଲି ମା ଲାଗି ବୋଲିକିରି, ନହେଲେ ଆମେ ତ ଜାଣା ତାଣା ବି ଖାଇଦେସୁଁ। ଛୁଆକେ 20 ଟଙ୍କା ଦେଇଦେଲୁ, ସେ ଇଟିଲି ଖାଇ ଭାଗଲା। ଆଉ ଶିବାନୀ କେତେ ଜର୍ ଧରିଛେ, ଆଉ ଶିବାନୀ କିଛି ନି ଖାଇବାର୍, ତାକେ ଟିକେ ଭଲ୍ ନି ଲାଗ୍ବାର୍ ବୋଲେ ଚଟନି ମୁଢ଼ି, ଚଟନି ବାଟିଦେଲି, ସେ ଚଟନି ମୁଢ଼ି ଖାଇଲା। ଆଉ ଏଇଟା ଗୋଟେ ମୁଇଁ ଦେଖୁନ୍ ମନି ପ୍ଲାଣ୍ଟ ଗଛଟେ ଜଗେଇଛେ ଏନେ, ଆଉ ମସ୍ତ ହେଇଛେ ନା। ଆମର୍ ଘରେ ଅଛି, ଜଗେଇଛୁଁ ଦୁଆରେ ଯେ ଆମେ ଏନ୍ତା ଗମଲା ମାନକେ ବି ଦେଇ ଦେଇଛୁଁ, ଘରେ ଗୋଟେ ବି ରଖିଛେ। ଆଉ ବାଛୁମେ ଦୁଇଟା ଉଲେଇଛେ। ଏଇଟା ଘରେ ଥିଲେ ଭଲ୍ ଶୁଭ ମନାଯିସି କହେସନ୍, ସେଥିର୍ଲାଗି ବୋଲି ମୁଇଁ ରଖିଛେ। ଏଇଟା ବହୁତ ଦିନୁ ଅଛେ, ମାନେ ଖଣି ଖଣି ଦେସି ବେଶୀ ଲହ ରନ୍ଧା ଘରେ ଆଉ ଲହ ଛାପବା ହେଲେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକିରି ଏଟାକେ ଖଣି ଖଣିକିରି ଏନ୍ତା ବୁଦା କରିକିରି ରଖିଦେଇଛେ। ମସ୍ତ ରୋଷେଇ ରୁମ୍ରେ ରଖବାର୍ କଥା, ଶୁଭ କହେସନ୍। ବହୁତ ଲୋକର୍ ଘରେ ନି ବଞ୍ଚେ ଏଇ ଗଛଟା, ମରିଯିସି। ଆମେ କେଡ଼େ କଷ୍ଟେ ବଞ୍ଚେଇଛୁଁ ଏଟାକେ। ତ ଦେଖୁନ୍, ମୋର୍ ବ୍ରଣ କମିଗଲା। ଆପଣମାନେ ଜାନୁଥିବେ କାହିଁ ଲାଗି ବ୍ରଣ ଗୋଟେ ସିଗ୍ନାଲ୍ ଦେସି, ବାହାରସି ଯେ। ଆଉ ଏଥିର୍ଲାଗି ବୋଲିକିରି ମୋତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗୁଥିଲା, ଆଉ କମିଗଲା। ଆଉ ମୋର୍ ମୁହେଁ ହେନ୍ତା ହିଁ ବ୍ରଣ ବାହାରେନି, ଆପଣମାନେ ଦେଖିପାରୁଥିବେ। ଖାଲି ଏଇଟା ଆଖିର ପ୍ରୋବ୍ଲେମ୍, ଆଖିରେ ଖାଲି ଏମିତି ପାଣି ବାହାରୁଛେ ସବୁବେଲେ। ଏଇଟା ପୁଚି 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 ପୁରା ଘା ହେଇଗଲା, ଘା ଏନ୍ତା ହେଇଗଲାନ। ଆଉ ଦେଖୁନ୍ ଶିବାନୀକେ, କାଲି ନୂଆ ଡ୍ରେସ୍ ଆଣିଥିଲା, ଆଜି ପିନ୍ଧି ପକାଲାନ। ଭଲ୍ ଦିଶୁଛେ କି ନିଜେ କମେଣ୍ଟ କରିବେ ଟିକେ। ଆଜି ତାକେ ଭଲ୍ ଲାଗୁଛି। ରହ ନିହା ଭାଜେ, ଆଲୁ ଭାଜିଲେ ନା କେନି କହୁଛେ। ଠିକ୍ ଅଛେ, ତାହେଲେ ଫେର୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍। ମୁଇଁ ଆପଣମାନଙ୍କୁ କାଣା କାଣା କରୁଛି ଯେ ଆପଣମାନଙ୍କୁ ଦେଖାଉଛେ। ଆଉ ଭିଡ଼ିଓକେ ଟିକେ ଏନ୍ଜୟ କରିବେ, ଆଉ ଯେନ୍ତା ଥିଲେ ବି ଏନ୍ଜୟ କରିବେ। ଠିକ୍ ଅଛି, ତାହେଲେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍। ଶିବାନୀ ନାଚୁଛି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କାଣା କରୁଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ କାଣା ଭଲ୍ ଅଛେଁ, ମୁଇଁ ତ କିଛି ହେନ୍ତା ଭଲ୍ ନିନ। ଆଉ ଦେଖୁନ୍, ଆପଣମାନଙ୍କୁ ଇଟା କିନି ମୋର୍ ସେ ଦିନର ଭିଡ଼ିଓ, ଯେନ୍ ଦିନେ ମୁଇଁ ଆପଣମାନଙ୍କୁ ଇଟା 2 ଦିନ, ହଁ, 2 ଦିନ କେତେ ହେଇଗଲାନ, ଶନିବାର ଦିନର ଭିଡ଼ିଓ ଏମିତି ଲାଗୁଛେ। ଆଉ ଇଟା ନା ଦେଖୁନ୍, ମାନେ ମୁଇଁ କିନି ସେ ଯେନ୍ ବଜାରରୁ ଆଣିଥିଲି, ନାଇଁ ନାଇଁ, ହଁ, ଶୁକ୍ରବାର ଦିନର ଭିଡ଼ିଓ ଏଇଟା। ଆଉ ଏଡ଼ିଟିଂ କରି ନି ପାରୁଥିଲି। ଆଉ କିନା ବଜାରନୁ ଯେନ୍ ଆଣିଥିଲି ନା, ସେ ଯେନ୍ ଚାଇନା ଶାଗ୍ କହେସନ୍, ସେଇ ଶାଗ୍କେ କାଟୁଛେ। ଆଉ ଏଇଟା ଗୋଟେ ନୂଆ ଶାଗ୍, ଆପଣମାନେ ଜାନିଥିବେ କି ନି ଯେ କହି ନି ପାରେ, କିନ୍ତୁ ଇଆଡ଼େ ମୁଇଁ ବି ନି ଜାନିଥିଲି ଆମର ସେନେ ଥିଲି ବେଲେ। ଇନେ ଆସିଲି ବେଲେ ମୁଇଁ ଜାନ୍ଲି ଏଇଟା ଗୋଟେ ଚାଇନା ଶାଗ୍ କହିକିରି। ଆଉ ଶାଗ୍ଟା ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଏଟାକେ କାଟି ପକଉଛେ। ଆଉ ପବନ ଏତ୍କି ତୁଡ଼େ ମାରୁଛେ ନା, ପୁରା ଶୀତ କରି ଯାଉଛେ, ନି କହୁନ, ଦେହି ମୁଡ଼ ପୁରା ଫାଟିଗଲାନ। ଆଉ ଆଜି ମୁଇଁ ଏଡ଼ିଟିଂ କରୁଛେଁ, ଆଜି ମୁଇଁ ଭିଡ଼ିଓ ବି ନି ବନେଇ। କାଁ ହେଲା ଜାନିଛନ୍? ଆପଣମାନକେ ଏଇ ଭିଡ଼ିଓରେ ଦେଖବାର୍କେ ପାଇବେ, ଯଦି ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ମୋର୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ହେଲେ କିନି ମୋର୍ ସବୁ କଥା ଜାନିପାରବେ, ଶୁନିପାରବେ। ଆଉ ମୁଇଁ କାହିଁ ଲାଗି ବୋଲିକିରି ଆଜି ମୁଇଁ ଭିଡ଼ିଓ ବନେଇନି କିଛି ନି, ଆଉ ଭିଡ଼ିଓଟା ମୁଇଁ ଏଡ଼ିଟିଂ କରିଛେଁ। ଆଉ ଏଇଟା ଏଡ଼ିଟିଂ ଏବେ କରୁଛେଁ ମୁଇଁ। ଆଉ ଏବେ ମୁଇଁ କେତେ ବଜେ ଗାଧଲି? ମୁଇଁ ଆଜି 3 ବଜେ ଗାଧଲି। ଆଉ ଏମିତି ଗୋଟେ ଘଟଣା ଘଟିଗଲା। ଆଉ ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାନିପାରବେ। ଆଉ ଗୋଟେ ମୋର୍ ସେ କାକି ଯେନ୍ କହୁଥିଲି, ମୋର୍ ସେ କାକିକେ ଯେନ୍ ତୁଳସୀ ପାନି ଦେଲେ ନ କହୁଥିଲି, ସେ କାକି ନା ଆଜି ଖରାପ ହେଇଗଲେ। ସକାଳୁ 11 ବଜେ ଖରାପ ହେଇଗଲେ। 3 ଦିନ ତ ତୁଳସୀ ପାନି ଦେଇକିରି ବଞ୍ଚିଲେ, ଆଜି ଖରାପ ହେଇଗଲେ। ଆଜି ମୋତେ ଫୋନ୍ ଆସିଲା ଯେ ନାଇଁ ଆଉ ଖରାପ ହେଇଗଲେ କହିକିରି। ତାପରେ ନା ମୋତେ ଆଉ ଭଲ୍ ନି ଲାଗ୍ଲାନ ଭିଡ଼ିଓ ସିଡ଼ିଓ କିଛି ବନାବାର୍ ଲାଗି। ସେଥିର୍ଲାଗି ବୋଲି ମୁଇଁ ବସ୍ଲି ବସ୍ଲି ବସ୍ଲି। ଆଉ ତାପରେ ଆମର୍ ଇନେ ତ ଛିଆଁ ଟୁଆଁ ବି କିଛି ନି କରନ୍, ମାନେ ନି ଗାଧବାର୍ ତକ୍। ଆଉ ଶାଶ୍ ଥିଲେ ତ ହାଣ୍ଡି ବି ନି ବାହାରେ କହେସନ୍, ନାହେଲେ ହାଣ୍ଡି ବି ବାହାରିଥିତା ଆମର୍ ଘରୁ। ଆଉ ମା ଯେହେତୁ ବଞ୍ଚିଛନ୍ ବୋଲେ ମୁଇଁ ଖାଲି ଗାଧି ପକାଲି ମୁଡ଼ୁ ଆଉ ବିନା ସାବୁନ୍ ବିନା ଇଏରେ। ଆଉ କିନି ମୁଇଁ ଆଜି କିଛି ନି କରି, ଭିଡ଼ିଓ ଭିଡ଼ିଓ କିଛି ନି ବନେଇ। ଏଇଟା ଟିକେ ଭିଡ଼ିଓଟେ ଥିଲା ବେଲେ ଏଡ଼ିଟିଂ କରିଦେସି, ଆପଣମାନଙ୍କୁ ଜଣେଇ ଦେସି କହିଲି। ଆଉ ଖବର ପାଇଲି ଏବେ ମାନେ 11 ବଜେ ଖରାପ ହେଇଗଲେ କି ସାଙ୍ଗେ ସାଙ୍ଗେ ଫୋନ୍ କଲେ ମୋତେ ବୋଲିକିନି ମୋତେ ବହୁତ ଖରାପ ଲାଗଲା, ବହୁତ କନ୍ଦା ବି ଲାଗଲା। କାଇଁ କର୍ମା, ଯାହାର୍ ଭାଗ୍ୟରେ ଯେତେ ଦିନ ଭଗବାନ ଲେଖିଛନ୍ ସେତେ ଦିନ ବଞ୍ଚିବେ। ବହୁତ କଷ୍ଟ ବି ପାଇଲେ। ଆଉ ଏତ୍କି ଯେ ଯେତେ ଜାଣା ହେଲେ ବି ମା' ବାପାକେ ଆଉ କିଏ ପାଇପାର୍ବା କେଁ? ମା' ବାପା ହିଁ ସବୁ କିଛି। ଆଉ ତାଙ୍କର୍ ଝିଅ ଯେନ୍ଟା, ମୋର୍ ନାନୀ ଯେନ୍ଟା ବହୁତ କାନ୍ଦୁଥିଲା। ଭିଡ଼ିଓ କଲ୍ରେ ଦେଖିଲି, ମୋତେ ବି ଆଉ ଠରି ନି ପାରିଲି, ମୋତେ ବି ବହୁତ କନ୍ଦା ଲାଗ୍ଲା, ବହୁତ ଖରାପ ଲାଗ୍ଲା। ଆଉ ମନ ଦୁନିଆରେ ଦୁଃଖୀ ତ କେହି ନି ନା। ମୁଇଁ ତ ଛୁଆ ବେଲୁ ବାପ୍ ହରେଇଛେଁ, ମାନେ ମୁଇଁ ଛୁଆ ବେଲୁ ବାପର୍ ସ୍ନେହ ମମତା କାଣା ଯେ ମୁଇଁ କିଛି ନି ଜାନି। ଆଉ ଏଇଟା ତ ସେ ଫାଷ୍ଟ, ମାନେ ଫାଷ୍ଟ ଇଛେନ୍ ତାର୍ ଦିହେଁ ପଡ଼ିଛି ବୋଲେ ତାକେ କେନ୍ତି ଲାଗୁଥିବା କହୁନ୍। ଆଉ ମୁଇଁ ତ ସବୁ ମାନେ ମୋର୍ ଜୀବନରେ ବହୁତ କିଛି ଘଟି ଯାଇଛି। ଆପଣମାନଙ୍କୁ ଧୀରେ ଧୀରେ ମୋର୍ ଜୀବନର ସବୁ ଷ୍ଟୋରି ସେୟାର କରବି। ଆଉ ତାର୍ ଏଇଟା ଫାଷ୍ଟ ପଡ଼ିଛେ ବୋଲେ ତାକେ କେତେ ଦୁଃଖ ନି ଲାଗୁଥିବା, କେନ୍ତା ଲାଗୁଥିବା କହୁନ୍ ଖାଲି ଆପଣମାନେ ଭାବୁନ୍। ମୋତେ ତ ଭାବି ଭାବି ବହୁତ ଖରାପ ଲାଗୁଛେ। ଏନ୍ତି କଣ୍ଡିସନ୍ ତାକର୍ ହେଇଯାଇଛେ ନା, ତାର୍ ମା' ଏଛେନ୍ ଗଲା ବାଦରେ ନା ତାର୍ ବାପା ବି ପୁରା ସିରିୟସ୍। ସେ ମାନେ ଏନ୍ତି ଟାଇପ୍ର ବୋଲେ ଗୋଟେ ଝିଅକେ ତାହାକେ କେନ୍ତି ଲାଗୁଥିବା ଆପଣମାନେ କହୁନ୍ ସେଟା। ମୋତେ ତ କେନ୍ତି ଲାଗୁଛେ। ଆଉ କିନି ଇଟା ମୁଇଁ ବସିଛେଁ, ଯେନ୍ ଗଦା ଗୁଦି କଲି। ଆଉ ମୋତେ ସେ ଆମର୍ ସାନ୍ଟା ଭାତ ଯୁଡ଼େ ରାନ୍ଧିକିରି ମାନେ ସେ ଦେଲା, ବିନା ପରଝା ବିନା ଇଏର, ମାନେ ମିଠି ଭାତ ଯେନ୍ କହେସନ୍ ସେଇଟା ମୁଇଁ ଛେନ୍ ଯୁଡ଼େ ଯାକ ଖାଇଲି। ଆଉ ବସ୍ଲି ବସ୍ଲି ବସ୍ଲି, ଖରା ଟିକେ ତାପ୍ଲି। ଆଉ ଏଇଟା ଭିଡ଼ିଓଟେ ଥିଲା ବେଲେ ଏଡ଼ିଟିଂ କରିଦେସି, ଆପଣମାନକେ ଟିକେ ଜଣେଇ ଦେସି କହିଲି। ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ସେଥିର୍ଲାଗି ବୋଲିକିରି ଇ ଭିଡ଼ିଓରେ ଆପଣମାନଙ୍କୁ କହିଛେଁ ଯେହେତୁ ଇ ଭିଡ଼ିଓରେ ଆପଣମାନଙ୍କୁ ଜନେଇ ଦେସି କହିଲି। ଆଉ ଏଇଟା ଭିଡ଼ିଓଟା ଏଡ଼ିଟିଂ କରି ପକଉଛେଁ। ଆଉ କାଇଁ କର୍ମା କହୁନ୍, ଦୁଃଖ ଲାଗଲେ କି ଜାଣା ଲାଗଲେ ବି ଏତ୍କି ଦୂରେ ମୁଇଁ ପଡ଼ିଗଲି ଯେ ନା ମୁଇଁ କାହାକେ ଦେଖି ବି ନି ପାରବାର୍, ମାନେ କିଏ କାଣା ହେଇଗଲେ ବି ମୁହଁ ଟିକେ ବି ଦେଖି ନି ପାରବାର୍। ସେଇଟା ବହୁତ ଖରାପ ଲାଗ୍ସି। ଆଉ ଆଜ୍ଞା ଇଲେକ୍ସନ୍ ଡ୍ୟୁଟିରେ ଭାଗିଦେଲେ, ଆଉ ସେ ବି ନି ଜାନି, ନହେଲେ ଆମେ ଯାଇ ବି ଥିତୁ। ଆଉ ଏମିତି ସବୁ ପରିସ୍ଥିତିରେ ଆମେ ଅଛୁ, ଆଉ କାଇଁ କର୍ମା। ଏଇଟା ଆମେ ଦେଖୁନ୍ ସେ ଭାତ ବସେଇଛେଁ। ଆଉ ଏଇଟା କିନି ସେ ଚାଇନା ଶାଗ୍ ଯେନ୍ କହିଥିଲି ଆପଣମାନକେ, ଏଇଟା କିଛି ନି, ବାସ୍ ସୋରିଷ ଯୁଡ଼େ ମିର୍ଚା ଦେଇଦେଲି। ଆଉ ତାପରେ ଶାଗ୍କେ ଚିପି ଚିପିକିରି ମାନେ ଧୁଇକିରି ଦେଇଦେଲି, ଆଉ ସେଥି ପାତଲଘଣ୍ଟା ଦୁଇଟା ଦେଇଦେଲି। ଦେଖୁନ୍ ଫେର୍ ମୋର୍ ଶାଗ୍ ରେଡ଼ି। ଆଉ ଏଇଟା ଥିଲା ଚାଇନା ଶାଗ୍ର ରେସିପି। ମାନେ ହେନ୍ତି କିଛି ରେସିପି ନି, ଗୋଟେ ନୂଆ ଶାଗ୍ ବୋଲି ଆପଣମାନକେ ଟିକେ ଦେଖେଇଦେଲି। ତ ଆପଣମାନକେ କହେବାର୍ ଲାଗି ନା ଆଜି ମୋତେ ମାନେ କିଛି ବି ଇଚ୍ଛା ନି ଲାଗ୍ବାର୍। କାଣା କହିବି ଆପଣମାନଙ୍କୁ ମୁଇଁ କହୁନ୍, ମାନେ ଯାହା ହେଲେ ବି ନିଜର୍ ମା' ନି ହେଲେ ବି, ନିଜର୍ ରକ୍ତ ନି ହେଲେ ବି, ଆରେ ନିଜର୍ ଭାଇର ମାନେ କେନ୍ତି ଭାବ୍ଲେ ସବୁ ନିଜର୍ ଆଉ ଭାବ୍ଲେ ସବୁ ପର୍ ଏ। ଆଉ ମୋତେ ତ ବହୁତ ସ୍ନେହ ମମତା ଦଉଥିଲେ, ମୋତେ ବହୁତ ପ୍ୟାର୍ କରୁଥିଲେ। ତାଙ୍କର୍ ଝିଅକେ ପଛେ ହେତେ ନି କରୁଥିଲେ, ମୋତେ କରୁଥିଲେ, ମୋର୍ ଛୁଆମାନକେ କରୁଥିଲେ, ଆଜ୍ଞାଙ୍କୁ ବି କରୁଥିଲେ। ଇଟା ମୋର୍ ଜୁଏଁ ଏ, ଇଟା ମୋର୍ ନିଜର୍ ଜୁଏଁ ଏ, ମୋର୍ ଇ ଜୁଏଁକେ ମୋତେ ଭଲ୍ ଲାଗ୍ସି, ଏନ୍ତି ସବୁବେଲେ କହନ୍। ଆଉ କିନି ଯେତେବେଲେ ଗଲେ ହସି ହସିକିରି ବାହାରନ୍। 3 ବରଷ୍ କାଲ୍ଟେ ପଡ଼ି ରହିଲେ ଯେ ମୁଇଁ ସବୁବେଲେ ଆଗେ ଯିବି, ତାହାକୁ ଜୁହାର୍ କର୍ବି ଆଉ କଥା ଲାଗ୍ବି। ମୋତେ ଚିହ୍ନୁଛ ସୁରମା କହିଲେ, ହଁ ବୁଢ଼ୀ ମାଡ଼ାରନ୍ ତମେ କାଏଁ ଯେ କହନ୍, ବସ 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 କହନ୍। ଆଉ ଏନ୍ତି ବୁପୁରି ବହୁତ ଭଲ୍ ଥିଲେ, ବହୁତ ବହୁତ ଭଲ୍ ଥିଲେ। ଆମର୍ ପଡ଼ା ପୁରା ଛିନା ହେଇଗଲା। ଆଉ ଗୋଟେ କାକି ବଞ୍ଚିଛନ୍ ଆଉ ମୋର୍ ମା' ଅଛନ୍, ବୁଢ଼ା ବୁଢ଼ୀ ବୋଲେ। ବହୁତ ଖରାପ ଲାଗ୍ସି ନା, ମାନେ ଯାହାର ଯଦି ନିଜର୍ ଜଣେ କିଏ ଯଦି ଖରାପ ହେଇଗଲା ନା ବହୁତ ବାଧ୍ସି। ନିଜର୍ ବୋଲି କେଁ, ଯିଏ ବି ଯଦି ଖରାପ ହେଇଗଲା ନା ମୋତେ ବହୁତ ବାଧ୍ସି। ମୋର୍ ଜୀବନରେ ବହୁତ ଦୁଃଖ ଆସିଛି ମୋର୍ ଜୀବନରେ। ମାନେ ମୁଇଁ ଯେନ୍ ଦିନୁ ବୁଦ୍ଧି ଜାନ୍ଲି, ବହୁତ ମରା ହଜା, ବହୁତ କଷ୍ଟ ସବୁ ମୁଇଁ ଦେଖିଛେଁ। ସବୁ ତକଲିଫ୍କେ ମୁଇଁ ଭାବି ପାର୍ସି। କାହାର୍ ଗରିବ୍ ମାନେ କିଏ କଷ୍ଟରେ ଚଲୁଛେ, କିଏ ଦିନେ ନି ଖାଏବାର୍, 2 ଦିନ ଭୁକେ ଶୁଛେ, ଇ କଷ୍ଟ ମାନେ ବି ମୁଇଁ ଅନୁଭବ କରିଛେଁ, ମୋର୍ ଜୀବନରେ ଘଟି ଯାଇଛେ। ସେଥିର୍ଲାଗି ବୋଲି ମତେ ବହୁତ ବହୁତ ଖରାପ ଲାଗ୍ସି। ଆଉ ମୁଇଁ କାହାରି ଦୁଃଖ ହିଁ ଦେଖି ନି ପାରେ। ମତେ ଗରିବ ଦୁଃଖୀ ମାନେ ଧନୀ ଲୋକକେ ପଛେ ମତେ ଇଏ ଲାଗ୍ସି, ଆଉ ଗରିବ ଦୁଃଖୀ ମାନକେ ମତେ ବହୁତ ବହୁତ ସୁଖ ଲାଗ୍ସି। ଆପଣମାନେ ଭାବୁଥିବେ ଭିଡ଼ିଓ ବନଉଛେ ଯେ ସବୁ କହୁଛେ କହୁଥିବେ, ନାଇଁ, ମୋର୍ ନିଜର୍ ମନୁ, ମୋର୍ ନିଜର୍ ଆତ୍ମାରୁ ମୁଇଁ କହୁଛେ। ଆଉ ମତେ ବହୁତ ଗୁଲଗୁଲା ଲାଗ୍ସି। ମୋର୍ ପାଖେ ଥିତା ହେଲେ ମୁଇଁ ବହୁତ କିଛି ଦେଇଦେତି, ଏନ୍ତି ଲାଗ୍ସି। କାଏଁ କରବେ କହୁନ୍ ନା, ଭଗବାନ ଆମକେ ବି ତ ଗରିବ ଘରେ ଜନମ୍ ଦେଇଛେ, ଗରିବ ଘରର୍ ବୋହୂ ହେଇଛୁଁ, ଆଉ ଯାହା ଇ ଶକ୍ତି ହେତ୍କି ହେଲ୍ପ କରସୁଁ। ଆଉ ତାପରେ ଟିକେ ମୁଇଁ କାଣା କହୁଛି ଆପଣମାନେ ଦେଖ, ମୁଇଁ ବି କିନି
ବାପାର ସ୍ନେହ କାଣା ନି ଜାନି। ମୁଇଁ ମାନେ ସାନ୍ ବେଲୁ ନା ବାପା ଖରାପ ହେଇଯାଇଥିଲେ। ସମସ୍ତେ ବାପା ଡାକବେ ହେଲେ କିନି ମୋତେ ବହୁତ ଖରାପ ଲାଗେ, ମାନେ ବହୁତ ଇଏ ଲାଗେ। ଖାସ୍ ମୋର୍ ବି ବାପା ଥିତା, ମୁଇଁ ବି ବାପା ବୋଲି ଡାକତି, ମୁଇଁ ବି ବାପାର ସ୍ନେହ ଟିକେ ପାଇତି। ମାନେ ଖାଲି ମାଆର ସ୍ନେହ ପାଇକିରି, ହଁ, ଦାଦା ବାପାର ସ୍ନେହ ଦେଇଛେ ମୁଇଁ ମାନୁଛେ, କିନ୍ତୁ ଯେନ୍ତା ଲୋକ୍ ବାପାର ସ୍ନେହ ପାଇପାରିଥିଲେ, ବାପାର ସୁଖ କାଣା ଯେ ମୁଇଁ ନି ଜାନି। ଆଉ ମୋ ବାପାକେ ମୋର୍ ୟାଦ୍ ବି ନିନ ଭଲସେ। ଆଉ ମାନେ ଫଟୋ ଦେଖିକିରି ଇଏ କରୁଛେ, କିନ୍ତୁ ମୋତେ କାଣା କରୁଥିଲେ, କେନ୍ତା ପ୍ୟାର୍ କରୁଥିଲେ, କେନ୍ତା ସ୍ନେହ ଦଉଥିଲେ, କେନ୍ତା କରୁଥିଲେ, ମୁଇଁ କିଛି ନି ଜାନି। ଆଉ କିନି ଯାର୍ ମାନେ ବାପା ମାଆର, ଯିଏ ଯଦି ସାନ୍ ବେଲୁ କିନି ବାପା ମାଆକେ ହରେଇଥିସି ନା, ତାନୁ ଆଉ ଦୁଃଖ ମେହସୁସ୍ କିଏ ନି କରିପାରେ। ଆଉ କିନି ମୁଇଁ ଯିଏ ବି ଯାହାର ବାପା ମା' ଖରାପ ହେଇଗଲେ କହିଲେ ନା ମୋର୍ ଆତ୍ମା କାନ୍ଦି ଯିସି। ଆଉ କିନି ଖାସ୍ ମୁଇଁ କହେସି, ଖାସ୍ ମୁଇଁ ମୋର୍ ବାପାକେ ଛୁଆ ବେଲୁ ମୁଇଁ ହରେଇଥିଲି। ଭଗବାନ ନି କରୁ କେହି ବି କାହାର ଜୀବନରେ ଏନ୍ତା ଦୁଃଖ ନି ଆସୁ, କିନ୍ତୁ ଧରତୀରେ ଜନମ୍ ନେଇଛୁ ମାନେ ଦିନେ ନା ଦିନେ ଆମ୍କେ ଯିବାର୍କେ ପଡ଼ବା, ମୁଇଁ ବି ମାନୁଛେ। କିନ୍ତୁ କିନି ବହୁତ ଦୁଃଖ, ବହୁତ କଷ୍ଟ ଲାଗ୍ସି। ଆଉ କାଁ କର୍ମା, ତାକର୍ ଭାଗ୍ୟରେ ଯେତ୍କି ମାଗି ଆନିଥିଲେ ହେତ୍କି ଦୁଃଖ ଭୋଗ୍ଲେ। ଆଉ ଏଛେନ୍ ତାକର୍ ଲାଷ୍ଟ ଟାଇମ୍ ପଲେଇ ଆସ୍ଲା। ସମସ୍ତଙ୍କେ ଦୁଃଖ ଲାଗୁଛେ, ମତେ ତ ବହୁତ ଦୁଃଖ। ମୁଇଁ ଗଲେ ନା ମତେ ପୁରା ପୁଟଲେ ପକାବେ ଏନ୍ତିକିରି, ଆଉ ବୁଢ଼ୀ ମାଡ଼ାରେ ନା ଆସ୍ଲ କହେବେ। ମତେ ସମସ୍ତେ ଗୋଟେ ଗୋଟେ ନାଁ ଦେଇଛନ୍, କେହି ବି ଲତାରେ ନି ଡାକନ୍। ଝିଆରୀ ମାନକେ ଆମର ହେନେ ନାଁ ଧରିକିରି ନି ଡାକନ୍, ସେଥିର୍ଲାଗି କିଏ ବୁଢ଼ୀ ମାଡ଼ାରେନି, କିଏ ଫଦ, କିଏ କାଣା ବହୁତ କିଛି ନାଁ ଦେଇଥିଲେ, ପ୍ୟାର୍ ସେ ଡାକୁଥିଲେ। ଧୀରେ ଧୀରେ କିନି ନା ଲୋକର୍ ଜିନ୍ଦଗିରୁ କିନି ନିଜର୍ ଲୋକମାନେ ବହୁତ ଜଲ୍ଦି ପଲେଇ ଯାଉଛନ୍ ଏନ୍ତା ଲାଗୁଛେ। ସେଥିର୍ଲାଗି ବୋଲି ମୋର୍ ବି ମା'ଟେ ଅଛେ, ମୁଇଁ ସେ କଥା ଭାବିଦେସି ନା ମୋର୍ ମୁଡ଼୍ ବହୁତ ମାନେ ଇଏ ହେସି ଆଉ ବହୁତ ଖରାପ ଲାଗ୍ସି, ଭଲ୍ ନି ଲାଗେ। ଆଉ ଆପଣମାନଙ୍କୁ ମୁଇଁ ଆଜି ହେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇ ନି ପାର୍ଲି, ସେଥିର୍ଲାଗି ବୋଲି ସରି। ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍। ଆପଣମାନେ ପ୍ରେ କରୁନ୍, ଭଗବାନ ତାହାକୁ ଭଲ୍ ଭଲ୍ସେ ତାକର୍ ଇଏ କରୁନ୍। ଆଉ ମୁଇଁ ତ ନି କହେଁ ଯେ ତୁଳସୀ ପାଏନ୍ ଦେଇଛନ୍ ବି ତାକର୍ ଜୀବନ ପଲେଇ ଯାଉ କହିକିରି। ଭଗବାନ କରୁନ୍ ଯେ ସେ ହେନ୍ତିକିରି ବି ବଞ୍ଚିଯାଉନ୍, ଭଲ୍ ହେଇଯାଉନ୍। ଆପଣମାନେ ବି ଟିକେ ପ୍ରେ କରବେ, ସେ ଭଲ୍ ହେଇଯାଉନ୍, ଇଏ ହେଇଯାଉନ୍। କିନ୍ତୁ କାଏଁ କରବେ, ଆମର୍ ତ ପରମ୍ପରା ଲାଗିଛେ ନା, ଯେହେତୁ ଲାଷ୍ଟ ଟାଇମ୍ରେ ଟିକେ ପାଏନ୍ ଟିକେ ପାଇକିରି ଯିବାର୍ କଥା ବୋଲିକିରି ଆଗରୁ ଦେଇ ଦେଇଛନ୍। ଆଉ ସୁନା ସୁନି କିଛି ନି କରବାର୍, ନିଶ୍ୱାସ ଟିକେ ଖାଲି ମାନେ ଉପର୍ ନିଶ୍ୱାସ ନଉଛନ୍। ମୁଇଁ ଏଛେନ୍ ଭିଡ଼ିଓ କଲ୍ରେ ଦେଖିଲି, ଆଉ ସେଥିର୍ଲାଗି ବୋଲିକିରି ବହୁତ ଖରାପ ଲାଗ୍ଲା। ଆଉ ମୋର୍ ଇ ଆଖିଟା ନା 3 ଦିନ 4 ଦିନ ହେଲାନ ପୁରା ଫଡ଼କୁଛେ, ଆଉ ବିଲେଇ କାନ୍ଦୁଛେ ଆମର୍ ଘରେ। ମାନେ ଯେନ୍ସି ଗୋଟେ ବିପଦ ପଡ଼ବାର୍ ଥିଲେ କି କଣ ଖବର ଗୋଟେ ଆସବାର୍ ଥିଲେ ନା ହେନ୍ତି ହେସି। ଆନ୍ ତ ଗିନା ଗୋଟେ ଶାଗ୍କେ ଦେବି। କାଇଁ କର୍ମା, ତାକର୍ ଭାଗ୍ୟରେ ହେତ୍କି ଲେଖା ଅଛେ, ସେତ୍କି ତ ଭୋଗିକିରି ହେବେ। ଠିକ୍ ଅଛେ, ତାହେଲେ ଫେର୍ ମୋର୍ ଟିକେ ଯାକ ଏତ୍କି ଯାକ ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲି। ଆଉ ଠିକ୍ ଅଛେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରବେ। ଆଉ କାଣା କହିବି ଆପଣମାନଙ୍କୁ, ଆଜି ଆଉ ମୁଇଁ କିଛି ନି କହେନ।
ଦିଅ ସେଟା। 5.5 ଦେଲେ ଗୋଟେ ଫାଇବର ଗିନା ଦେଲା, ମୁଇଁ ନି କହିଲି କାଜଲ ଦେଲି।
ଠିକ୍ ଅଛି, ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ତାର୍ ହାଲ ଖବର କାଣା କାଣା ମୁଇଁ ଟିକେ ଫୋନ୍ରେ କଥା ଲାଗ୍ସି, ବୁଝ୍ସି, ଆଉ ଫେର୍ ଆପଣମାନଙ୍କୁ ମୁଇଁ ଜଣାବି। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଦେଖୁନ୍, ଫିର୍ ମୋର୍ ଭାତ ଥାଲି ରେଡ଼ି। ଆଉ ସମସ୍ତଙ୍କୁ ମୁଇଁ ଖାଇବାର୍କେ ଦେଇଦେଲି ନ। ଆଜ୍ଞା ତ ନିନ, ଛୁଆମାନେ ବି ଖାଉଛନ୍, ମା'କେ ବି ଦେଇଦେଲି ନ। ଏଇଟା ମଲେଇ ନେଇଯାଉଛେ। ଆଉ କିନି ଏଇଟା ଶାଗ୍ ରାନ୍ଧିଥିଲି, ଆଉ ଏଇଟା ସେ ଆମର୍ ସାନଟା ରାନ୍ଧିଥିଲେ ଆଲୁ ଭଜା, ଆଉ ଇଏ ଆଲୁ ଭଜା କହୁଛେଁ, ସରି, ସାରୁ କାଣା କାଣା ରାନ୍ଧିଥିଲେ, ଆଉ ଏଇଟା ଦାଏଲ୍। ଆଉ ଏଇଟା ମୁଇଁ ଏମିତି ଖାଇସି, ଆପଣମାନେ, ମୁଇଁ ଗିନାରେ ନି ଖାଏ, ଆଉ ମୁଇଁ ଏମିତି ବଫେ ସିଷ୍ଟମ୍ ଏନ୍ତା ଖାଇସି। ଆଉ ଫେର୍ ଦେଖୁନ୍।